Praise the Lord, hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ, ତାହାଙ୍କର କୋଟି କୋଟି ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କୁ ଜୀବନରେ ବଞ୍ଚେଇ ରଖିଅଛନ୍ତି। ଏଥି ନିମନ୍ତେ ତାହାଙ୍କର ଗୁଣାନୁବାଦ ହେଉ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି, ଏହି ସୁନ୍ଦର ପରିବେଶ, ସୁନ୍ଦର ଜୀବନଯାପନ ଦେଇଅଛନ୍ତି। ତାହାଙ୍କର ଗୌରବାନ୍ୱିତ ହେଉ, ତାହାଙ୍କର ନାମ ମହିମାନ୍ୱିତ ହେଉ। ଗୀତସଂହିତା 119 ପର୍ବ 77 ପଦରେ ଲେଖା ହେଇଛି, ମୁଁ ଯେପରି ବଞ୍ଚିବି,ଏଥିପାଇଁ ମୋ ପ୍ରତି ତୁମ୍ଭର କରୁଣା ବର୍ତ୍ତୁ। ଏହି ପଦରେ ଲେଖା ହେଉଛି, ମୁଁ ଯେପରି ବଞ୍ଚିବି,ଏଥିପାଇଁ ମୋ ପ୍ରତି ତୁମ୍ଭର କରୁଣା ବର୍ତ୍ତୁ। ଆଜି ଆମ୍ଭମାନଙ୍କ ଜୀବନରେ ଆମେ ଏତିକି କହିବା ଦରକାର, ମୁଁ ଯେପରି ବଞ୍ଚିବି। ହାଲେଲୁୟା। ଆମେ ସମସ୍ତେ ଏହି ବାକ୍ୟରେ ଏକମତ ହେବା ଦରକାର, ମୁଁ ଯେପରି ବଞ୍ଚିବି। ଆମମାନେ ବଞ୍ଚିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଥିପାଇଁ ମୋ ପ୍ରତି ତୁମ୍ଭର କରୁଣା ବର୍ତ୍ତୁ। ଆମେ ଯଦି ବଞ୍ଚିଛୁ, ଏହା ପ୍ରଭୁଙ୍କର କରୁଣା, ଏ ପ୍ରଭୁଙ୍କର ଅପାର ଅନୁଗ୍ରହ, ଏ ପ୍ରଭୁଙ୍କର ଅପାର ଦୟା, ସେଥି ନିମନ୍ତେ ଆମେ ବଞ୍ଚିଅଛୁ। କାରଣ ତୁମ୍ଭର ବ୍ୟବସ୍ଥା ମୋହର ଆନନ୍ଦଜନକ। Praise the Lord. ପ୍ରଭୁଙ୍କର ବ୍ୟବସ୍ଥା, ପ୍ରଭୁଙ୍କର ବାକ୍ୟ ଆଜି ଆମ୍ଭମାନଙ୍କର ଆନନ୍ଦଜନକ। ଆଜି ଆମ୍ଭମାନଙ୍କ ଜୀବନରେ ଏହି ପ୍ରଭୁଙ୍କର ବାକ୍ୟ ନାହିଁ, ଆମମାନଙ୍କର ଜୀବନରେ ଆନନ୍ଦ ନାହିଁ, ଆମମାନଙ୍କର ଜୀବନରେ ଶାନ୍ତି ନାହିଁ। ସେଥିପାଇଁ ବ୍ୟବସ୍ଥା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ପୁଣି ଲେଖା ହେଇଛି 57 ପଦରେ, 97 ପଦରେ ଲେଖା ହେଇଛି, ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ। ଆଜି ତାଙ୍କର ବ୍ୟବସ୍ଥାକୁ ଆମମାନେ କିପରି ପ୍ରିୟ ମଣିବା ଦରକାର, ତାଙ୍କର ବ୍ୟବସ୍ଥାକୁ ଆମମାନେ ଆଦର କରିବା ଦରକାର, ତାଙ୍କର ବ୍ୟବସ୍ଥାକୁ ଆମମାନେ ପ୍ରିୟ ମଣିବା ଦରକାର। ଲେଖା ହେଇଛି, ତାହା ଦିନ ଯାକ ମୋହର ଧ୍ୟାନ। Praise the Lord. ଆଜି ଏଇ ବାକ୍ୟକୁ, ଏଇ ବ୍ୟବସ୍ଥାକୁ ଆମମାନେ ଧ୍ୟାନ କରିବା ଦରକାର। ଆମମାନେ ଏଇ ବାକ୍ୟ ନିମନ୍ତେ ଧ୍ୟାନରେ ବସିବା ଦରକାର। ଏହି ବାକ୍ୟ ନିମନ୍ତେ ଆମମାନେ ନିଜକୁ ସମର୍ପିତ କରିବା ଦରକାର, କାରଣ ବାକ୍ୟ ଛଡ଼ା ଆମମାନଙ୍କର ଜୀବନ ବୃଥା। ଏହି ବାକ୍ୟ ବିହୁନେ ଆମେ ଆଗକୁ ଯାଇପାରିବା ନାହିଁ। ଏଥି ନିମନ୍ତେ ଏହି ବାକ୍ୟକୁ ଆମ ଜୀବନରେ ଆମମାନେ ହୃଦୟରେ ରଖି ଏହି ବାକ୍ୟ ଅନୁସାରେ ଜୀବନ କାଟିବା, ଆମମାନେ ଆଶୀର୍ବାଦ ପାଇବା। ଆମମାନେ ପ୍ରଭୁଙ୍କ ବାକ୍ୟକୁ ନିଜ ଅନ୍ତର ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord.